ଏହି ହେଉଛି କଟକ ପାଗା ନିକଟ ଗୋପୀନାଥପୁର ଗାଁର ଅମୂଲ୍ୟ ରାଉତଙ୍କ ଘୁଷୁରୀ ଫାର୍ମ। 17ଟି କୋଠରୀ ବିଶିଷ୍ଟ 5000 ସ୍କୋୟାର ଫୁଟର ଏହି ଫାର୍ମରେ ରହୁଛନ୍ତି 200 ଧଳା ଘୁଷୁରୀ।
ମୁଁ ସୋସିଆଲ ମିଡ଼ିଆରେ ଦେଖି ମୁଁ ଇନ୍ସପାୟାର୍ଡ଼ ହେଲି ଏ ଚାଷ ପ୍ରତି। 200+ ଅଛନ୍ତି, ବଡ଼ ଛୋଟ ମିଶିକିରି। ସାଧାରଣତଃ ଗୋଟିଏ ଘୁଷୁରୀ ଆପଣଙ୍କୁ ବର୍ଷକୁ ଲକ୍ଷେ ଟଙ୍କା ମିନିମମ୍ ଦେବ।
ଏମାନଙ୍କୁ ଲାଳନ ପାଳନ କରିବା ପାଇଁ ଫାର୍ମରେ କାମ କରୁଛନ୍ତି 5 ଜଣ। ଦାନା ଦେବାଠାରୁ ଆରମ୍ଭ କରି ଔଷଧ ଦେବା ପର୍ଯ୍ୟନ୍ତ ସବୁକିଛି ୟୁଟ୍ୟୁବ୍ ଦେଖି କରୁଛନ୍ତି ଅମୂଲ୍ୟ ଓ ତାଙ୍କ ଲୋକମାନେ।
ଘର ଧୁଆ ଧୁଇ ହେଉଛି ତାଙ୍କର, 4 ଦିନ ପରେ ଦାନ୍ତ କଟା ହେଉଛି, ଲାଞ୍ଜ କଟା ହେଉଛି, ତାଙ୍କୁ ଆଇରନ୍ ଆଉ କ୍ୟାଲସିୟମର ସବୁ ସିରିଞ୍ଜରେ ତାଙ୍କୁ ଦିଆହେଉଛି। ଏଗୁଡ଼ା ସବୁ ୟୁଟ୍ୟୁବରୁ ଶିଖିଛି।
ଆସାମ, ମଣିପୁର, ନାଗାଲାଣ୍ଡରେ ଧଳା ଘୁଷୁରୀର ବହୁତ ଚାହିଦା ରହିଛି। ଏଥିପାଇଁ ଅମୂଲ୍ୟଙ୍କ ଫାର୍ମରେ ଘୁଷୁରୀ ଛୁଆ ପ୍ରସ୍ତୁତ କରାଯାଇ ଏସବୁ ରାଜ୍ୟକୁ ପଠାଯାଉଛି।
ୟୁପି ଯାଇକି ହିଁ ଆମେ ଏଇ କଥା ଶିଖିକି ଆସିଲୁ ଯେ କେମିତି ତା'ର ଦାନା ଦିଆଯିବ କି କେମିତି ମେଡ଼ିସିନ ଦିଆଯିବ। ବ୍ରିଡ଼ ସାଧାରଣତଃ ଏଇ ଲୋକାଲରେ କିଛି ଯାଉଛି, ଆସାମ, ମଣିପୁର, ନାଗାଲାଣ୍ଡ। ହଁ, ଭଲ ଦୁଇ ପଇସା ଲାଭ ହେଉଛି।
ଧଳା ଘୁଷୁରୀ ଏକ ଲାଭଜନକ ଚାଷ ହୋଇଥିବାରୁ ଏହାଦ୍ୱାରା ଅମୂଲ୍ୟ ଭଲ ରୋଜଗାର କରିବା ସହ ଶ୍ରମିକମାନଙ୍କୁ ବେତନ ଦେଇପାରୁଛନ୍ତି।
ଦିନକୁ 2 ଟାଇମ୍ ମୁଁ ଦାନା ଦିଏ, ସକାଳେ ଥରେ, 4ଟା ବେଳକୁ ଥରେ, ଆଉ ଦୁଇଥର ରୁମ୍ ଧୁଏ ଆଉ ମେଡ଼ିସିନ ପତ୍ର ହେରିକା ସବୁ ତାଙ୍କ ସାଙ୍ଗରେ ସାହାଯ୍ୟ କରେ। ଆଉ ୟୁଟ୍ୟୁବରୁ ଦେଖିଲୁ କେମିତି କ'ଣ, କେତେ ଦିନ ପରେ ତାଙ୍କର ଦାନ୍ତ କଟା ହେଉଛି, କେତେ ଦିନ ପରେ ମେଡ଼ିସିନ ତାଙ୍କର ଦିଆହେଉଛି। ସେ ଅନୁସାରେ ଦେଖିକିନି ପ୍ରପର୍ ତାଙ୍କ କେୟାର ନେବା ପରେ ଏବେ ଛୁଆ ଗ୍ରୋଥ୍ ହେଇଛନ୍ତି।
ଅମୂଲ୍ୟଙ୍କ ଅଦମ୍ୟ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ତାଙ୍କୁ ସଫଳତା ଆଣିଦେଇଛି। ଧଳା ଘୁଷୁରୀ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି।
ସେଠୁ ବ୍ରିଡ୍ ଆଣି ଏଠି ଷ୍ଟାର୍ଟିଂ କରିଛି ଏବେ।
ଏବେ କେମିତି ଚାଲିଛି?
ହଁ, ଏବେ ଭଲ ଚାଲିଛି। ଗୋଟେ ଦୁଇ ବ୍ୟାଚ୍ ତ ବିକ୍ରି ହେଲାଣି। 45 ଡେଜ୍ ହେଲେ ସେ 8ରୁ 10 ହଜାର ଭିତରେ ଯିବ ବ୍ରିଡ୍ ଗୋଟେ।
ଏବେ କେମିତି, ଭଲ ଲାଭ ହେଉଛି?
ହଁ, ଭଲ ଲାଭ ହେଉଛି। 14ଟା ପର୍ଯ୍ୟନ୍ତ ଛୁଆ ଦେଉଛନ୍ତି, କିନ୍ତୁ 7ଟା 8ଟାରୁ ବି କେଉଁ କେଉଁ ଛୁଆ କମ୍ ଦେଉନାହାନ୍ତି। ପ୍ରେଗନେଣ୍ଟ ପିଗ୍ ଗୁରା ବିଜନେସ୍ ଭଲ ଚାଲିଛି।
କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।